ଡର୍ମାଟିଟିସ୍ ରୋଗରେ ପୀଡ଼ିତ ଥିଲେ। 10 ବର୍ଷ ଧରି ଖାଉଥିଲେ ଡାଇଟାରୀ ସପ୍ଲିମେଣ୍ଟ। ନୀଳ ରଙ୍ଗରେ ପରିଣତ ହେଲା ଶରୀର। ବ୍ଲୁ ସ୍କିନ୍ ମ୍ୟାନ୍ ନାମରେ ହେଲେ ପରିଚିତ। ସାଧାରଣତଃ ମଣିଷଙ୍କ ରଙ୍ଗ କଳା କିମ୍ବା ଗୋରା। ଭାରତୀୟ ଅଧିକାଂଶ କଳା କିମ୍ବା ଶ୍ୟାମଳ ରଙ୍ଗର ହୋଇଥିବା ବେଳେ ଆମେରିକା ନିବାସୀ ଅଧିକାଂଶ ଗୋରା। ତେବେ ନୀଳ ରଙ୍ଗର ମଣିଷ ଆପଣ ଦେଖିଛନ୍ତି କି? ଶରୀରର ରଙ୍ଗ ପାଇଁ ଏକଦା ଚର୍ଚ୍ଚାରେ ଥିଲେ ଆମେରିକାର ପଲ୍ କାରାସନ ନାମକ ଜଣେ ବ୍ୟକ୍ତି। ତାଙ୍କ ତ୍ୱଚାର ରଙ୍ଗ ଗୋରା କିମ୍ବା କଳା ନୁହେଁ, ବରଂ ନୀଳ ରଙ୍ଗର। ହିନ୍ଦୁ ଧର୍ମାନୁସାରେ ଦ୍ୱାପର ଯୁଗର ଭଗବାନ କୃଷ୍ଣଙ୍କ ରଙ୍ଗ ନୀଳ ଥିବା ଆମେ ଶୁଣିଛେ। ତେବେ କଳିଯୁଗରେ ଆମେରିକା ବାସିନ୍ଦା କାରାସନଙ୍କ ରଙ୍ଗ ମଧ୍ୟ ନୀଳ। ଜନ୍ମରୁ କାରାସନଙ୍କ ଶରୀରର ରଙ୍ଗ ନୀଳ ନଥିଲା, ତାଙ୍କ ତ୍ୱଚାର ରଙ୍ଗ ଥିଲା ଗୋରା। ମାତ୍ର ପରବର୍ତ୍ତୀ ସମୟରେ ତାଙ୍କ ତ୍ୱଚାରେ ଆସିଲା ପରିବର୍ତ୍ତନ। ଡର୍ମାଟିଟିସ୍ ରୋଗରେ ପୀଡ଼ିତ ଥିଲେ ସେ। ଏଥିପାଇଁ ଏକ ଡାଏଟାରୀ ସପ୍ଲିମେଣ୍ଟ ଖାଉଥିଲେ। ଖବରକାଗଜରେ ପ୍ରକାଶିତ ଏକ ବିଜ୍ଞାପନରୁ ସେ ଏହି ସପ୍ଲିମେଣ୍ଟ ବାବଦରେ ଜାଣିବାକୁ ପାଇଥିଲେ। ତେବେ ସିଲଭରଯୁକ୍ତ ଏହି ଡାଏଟାରୀ ଶରୀର ପାଇଁ ଭଲ ବୋଲି ସେହି ବିଜ୍ଞାପନରେ ଦାବି କରାଯାଇଥିଲା। ଆଉ ଏ ବିଷୟରେ ଜାଣିବା ପରେ ପ୍ରାୟ 10 ବର୍ଷ ଧରି ସେ କ୍ରମାଗତ ଏହାକୁ ଖାଇଥିଲେ। ଫଳରେ ଧୀରେ ଧୀରେ ତାଙ୍କ ତ୍ୱଚା ରଙ୍ଗରେ ପରିବର୍ତ୍ତନ ଆସିବା ସେ ଦେଖିବାକୁ ପାଇଲେ। ପରେ ବ୍ଲୁ ସ୍କିନ୍ ମ୍ୟାନ୍ ନାମରେ ପରିଚିତ ହେଲେ କାରାସନ। ସେ ଖାଉଥିବା ତାଙ୍କ ଡାଏଟାରୀ ସପ୍ଲିମେଣ୍ଟରେ ସିଲଭର ପଏଜନିଂ ହୋଇଯାଇଥିଲା। ଫଳରେ ତାଙ୍କ ଚର୍ମ ନୀଳ ରଙ୍ଗରେ ପରିଣତ ହେଲା। 2013ରେ ନିମୋନିଆ ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଇଥିଲେ କାରାସନ। Bureau report, Prameya.com।